ଦାନା ବାନ୍ଧୁଛି ବାତ୍ୟା ତେଜ। ଆରବ ସାଗର ଓ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ବାତ୍ୟାର ରୂପ ନେଲେ ଦେଖାଇବ କରାଳ ରୂପ। ଭୟଭୀତ ହେଲେଣି ଓଡ଼ିଶାବାସୀ। ଏକା ସାଥିରେ ଆରବ ସାଗର ଓ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଏହି ବାତ୍ୟା ଯଦି ଓଡ଼ିଶା ଉପରେ ପ୍ରଭାବ ପକାଇବ, ତାହେଲେ ଏହା ଭୟଙ୍କର ତାଣ୍ଡବ ରଚିବ। ତେବେ ଏହି ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ପାଣିପାଗ କେନ୍ଦ୍ର ଏହି ବାତ୍ୟାକୁ ନେଇ କ'ଣ ପୂର୍ବାନୁମାନ କରିଛି, ଆସନ୍ତୁ ତାପରେ ନଜର ପକାଇବା। 1999 ମହାବାତ୍ୟା, 2013 ଫାଇଲିନ୍, 2014ର ହୁଡୁହୁଡ ଏବଂ 2018ର ତିତଲି ବାତ୍ୟା ଏହି ଅକ୍ଟୋବର ମାସରେ ହିଁ ଆସିଥିଲା ଓ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା, ଯାହା ଓଡ଼ିଶାବାସୀଙ୍କୁ ଏଭଳି ଦୁଃଖ ଦେଇଥିଲା, ଆଜି ପର୍ଯ୍ୟନ୍ତ ଲୋକେ ସେହି ଦୁଃଖକୁ ଭୁଲି ପାରୁନାହାନ୍ତି। ଅକ୍ଟୋବର ମାସ ଆସିଲେ ବାତ୍ୟାର ଭୟ ଓଡ଼ିଶାବାସୀଙ୍କୁ ଥରାଇ ଦେଇଥାଏ। ତେବେ ପୁଣି ଅକ୍ଟୋବର ମାସରେ ଦାନା ବାନ୍ଧୁଛି ବାତ୍ୟା ତେଜ। ଚଳିତ ବର୍ଷ ଅକ୍ଟୋବର ମାସରେ ଦେଶରେ ଉଭୟ ପାର୍ଶ୍ୱ ଆରବ ସାଗର ଓ ବଙ୍ଗୋପସାଗରରେ ଏକା ସମୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଭାରତ ଉପକୂଳଠାରୁ ଦୂରକୁ ଯିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଏହା ବାତ୍ୟା ରୂପ ନେବ କି ନାହିଁ, ତାହା ଏବେଠାରୁ କହିବା ସମ୍ଭବ ନୁହେଁ। କିନ୍ତୁ ସମୁଦ୍ରର ପାଣିପାଗ ସ୍ଥିତିକୁ ଦେଖିଲେ ତାହା ବାତ୍ୟାର ରୂପ ନେବା ଅସମ୍ଭବ ନୁହେଁ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ତେବେ ଏହି ସୂଚନା ପାଇବା ପରେ ଭୟଭୀତ ହୋଇପଡ଼ିଛନ୍ତି ଓଡ଼ିଶାବାସୀ। କାରଣ ବାତ୍ୟା ଆସିଲେ ଯେଉଁ ଦୁଃଖ ଦିଏ, ତାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।